ଆପଣ ଶୁଣିଲେ କି ନାହିଁ, ଜଣେ OAS topper ହେବା, ତାପରେ ଅଫିସର ହେବା, ତାକୁ କ୍ୟାରି କରିବା, ଲୋକଙ୍କର ପ୍ରୋ ପିପୁଲ୍ ହେବା, ଇଏ କେତେ ଡିଫିକଲ୍ଟ ଏବଂ କେତେ ଆହ୍ୱାନ ଭରା, ଏ କେତେ ଚ୍ୟାଲେଞ୍ଜେସ୍ ୟା ଭିତରେ ରହିଛି। ସାର୍ ଆପଣଙ୍କୁ ବି କହିଲେ, ସାର୍ଙ୍କ ବହୁତ ଦିନର ଅଭିଜ୍ଞତା ଓ ଅନୁଭୂତି, ଆପଣ ବି ନାଁ ଜାଣିଥିବେ ସାର୍ଙ୍କୁ ବହୁତ ଭଲ ଭାବରେ, ତାଙ୍କୁ ଜାଣିଥିବେ। ମୁଁ ସେଇଥିପାଇଁ ପଚାରୁଛି, ଆପଣଙ୍କର ଅନେକ ସ୍ୱପ୍ନ, ଅଭିଳାଷ, ଇଚ୍ଛା ଥିବ, କିନ୍ତୁ ଯେତେବେଳେ ଆପଣ ବାସ୍ତବରେ କାର୍ଯ୍ୟକାରୀ ତାକୁ କରିବେ, ସେତେବେଳେ ବହୁତ କନଷ୍ଟ୍ରେଣ୍ଟ ରହିବ, ବହୁତ ପ୍ରତିବନ୍ଧକ ରହିବ, ତାକୁ ଓଭରକମ୍ କରିବାକୁ ପଡ଼ିବ। It's not very easy.
ନିହାତି ସାର୍, କାହିଁକିନା ଗୋଟେ କୋଟ୍ ଅଛି ଇଂଲିଶରେ, "With great powers come great responsibility." ଆଉ ସାର୍, ମୁଁ କହୁଛି ଯେମିତି ସାର୍ କହିଲେ କି ଏଇ ଯେଉଁ ବ୍ୟୁରୋକ୍ରାସି ଅଛି, କୋଉଠି ନା କୋଉଠି ଡିଷ୍ଟାଣ୍ଟ ହେଇଯାଇଛି ପବ୍ଲିକ ରୁ। ଆଉ ଏଇଟା ଆମେ ଦେଖୁ, ପର୍ସନାଲି ମୁଁ ବି ଫିଲ୍ କରେ କି ଯେଉଁ ବ୍ରିଟିଶ ମାନଙ୍କର ଯେଉଁ କଲୋନିଆଲ ଏରାର ଗୋଟେ ରେମିନେଣ୍ଟସ୍ ଯେଉଁ ରହିଯାଇଛି, ସେଇଟା ବହୁତ ଚ୍ୟାଲେଞ୍ଜିଂ ଅଛି। କିନ୍ତୁ ଏବେ ଯାହା ଆମର ସରକାର ହେଲା, ଗଭର୍ଣ୍ଣମେଣ୍ଟ ଯେଉଁ ମାନେ ନୂଆ ଷ୍ଟେପ୍ ନେଇଛନ୍ତି, ମିଶନ କର୍ମଯୋଗୀ, ଆଉ ବହୁତ ଗୁଡ଼ିଏ ପ୍ରୋଗ୍ରାମ ଅଛି ଯାହା ମାନେ ଗଭର୍ଣ୍ଣାନ୍ସକୁ କେମିତି ଆମେ ପ୍ରୋ ପିପଲ ହିସାବରେ ଆଉ ପିପଲ୍ସ ଫ୍ରେଣ୍ଡଲି ଗଭର୍ଣ୍ଣାନ୍ସ କେମିତି କରିପାରିବା, ତା ପକ୍ଷରେ ଷ୍ଟେପ୍ ନେଇଛନ୍ତି। ଆଉ ଯେହେତୁ ମୁଁ ଏବେ ଗଭର୍ଣ୍ଣମେଣ୍ଟକୁ ତ ଯାଇନି, କିନ୍ତୁ ମୁଁ ନିହାତି ଏଇଟା ଭାବୁଛି, ଯେବେ ବି ମୁଁ ଯିବି, ମୋର ବି ଫର୍ଷ୍ଟ ଆପ୍ରୋଚ୍ ଏହା ହିଁ ରହିବ କି କେମିତି ମୋର ଯେଉଁ ପବ୍ଲିକ ସର୍ଭିସ ଡେଲିଭରି ଅଛି, ସେଇଟା କେମିତି ଇଜି ହେଇପାରିବ, ଗୋଟେ ଲୋକ ଡରିବନି ଗୋଟେ ସରକାରୀ ଅଫିସକୁ ଆସିବା ପାଇଁ କିମ୍ବା ଗୋଟେ ତାର ରାଇଟ୍ସ ପାଇଁ କିଛି ବି ଆମକୁ କହିବା ପାଇଁ, ତାଙ୍କର ଯେଉଁ କାର୍ଯ୍ୟ ଅଛି କରାଇବା ପାଇଁ।
କିନ୍ତୁ ବେଳେବେଳେ ଏମିତି ଲାଗେନି ପ୍ରିୟାଂଶୁ ଯେ ଚାକିରି କରିସାରିଲା ପରେ ଚାକିରିରେ ଯେଉଁ commitment to the people and accountability to the ବ୍ୟବସ୍ଥା ବା ସିଷ୍ଟମ୍, ଇଏ ସାଧାରଣତଃ ଭାବରେ ଅପେକ୍ଷାକୃତ କମିଯାଏ? ମୁଁ ଏ ବାବଦରେ ଆପଣଙ୍କୁ ପଚାରିବିନି, କାରଣ ୟା ଭିତରେ ସେଇ ଜଟିଳତା ଭିତରେ ମୁଁ ପ୍ରଥମରୁ ହିଁ ଆପଣଙ୍କୁ ପଶିବାକୁ ଚାହୁଁନି ବା ପ୍ରବେଶ କରିବାକୁ, ଆପଣ ସେଥିରେ ଯାଆନ୍ତୁ ନାହିଁ, ତା ଭିତରେ ପୁରିବାକୁ ଚାହୁଁନି ମୁଁ। ସାର୍, ଏ ଯେଉଁ ଆପଣ ଯେମିତି କହିଲେ ଯେ ପ୍ରୋ ପିପୁଲ୍ ହେବା, ଆକାଉଣ୍ଟେବିଲିଟି ଟୁ the system ଏବଂ ଅନେକ ସମୟରେ କମିଟମେଣ୍ଟ ଟୁ the people, ଇଏ ସବୁ କମିଯାଏନି ସାର୍? ସତ କହିବେ ସାର୍।
ଅନେକାଂଶରେ ମୁଁ ଦେଖୁଛି ଯେ ବର୍ତ୍ତମାନ ଆପଣଙ୍କର, ମୁଁ ଗୋଟେ ଜୋକିଂଲି କହୁଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଲୋକମାନେ ବହୁତ ଅଧିକ ଆର୍ଟିଫିସିଆଲ ହେଇଯାଉଛନ୍ତି ରାଦର ଦ୍ୟାନ୍ ବିଙ୍ଗ ଜେନୁଇନ୍। ଆପଣ ଏଆଇକୁ ଏତେ ପ୍ରାଧାନ୍ୟ ଦେଉଛନ୍ତି, ଆପଣଙ୍କର
ମାନେ ମଣିଷର nature।
ଜଣେ ଯେତେବେଳେ ଜଣେ ଟପର ହେଉଛି, ତାର IQ level has to be quite high, ବହୁତ ଅଧିକ। କିନ୍ତୁ ଆଇକ୍ୟୁ ସହିତ ଆପଣଙ୍କର ଯେଉଁ ଇମୋସନାଲ କୋସେଣ୍ଟ ଅଛି, ଗୋଟେ ସାଧାରଣ ଲୋକର ପ୍ରୋବ୍ଲେମକୁ ବୁଝି ଏବଂ ତାକୁ ସମାଧାନ କରିବାର ମାନସିକତା ରହିଛି କି ନାହିଁ, ସେଇଟା ନିଜକୁ ନିଜେ ପରଖିବାକୁ ପଡ଼ିବ। ତାପରେ ଦ୍ୱିତୀୟ କଥା ହେଉଛି, ଆପଣ କେଉଁ ମିଶନରେ କାମ କରୁଛନ୍ତି, କାହାର ଆଭିମୁଖ୍ୟଟା କେବଳ, I call that as a spiritual quotient. ଆପଣଙ୍କର ଆଭିମୁଖ୍ୟଟା ଯାହା, ସେଇଟା ଗୋଟେ କାର୍ଯ୍ୟରେ ପରିଲକ୍ଷିତ ହେବ। ଆପଣଙ୍କର ଆଭିମୁଖ୍ୟ ଯଦି ରହିଛି ମୁଁ ଏଇ ଜବ୍ରୁ କିଛି ଫାଇଦା ପାଇବି, ବ୍ୟକ୍ତିଗତ ଫାଇଦା ପାଇବି, ସେଇଟା କୌଣସି ନା କୌଣସି ପ୍ରକାରେ ଆପଣଙ୍କର କାମକୁ affect କରିବ।
ସାର୍, ଆମ ଓଡ଼ିଶାରେ ନୁହେଁ, ସାରା ଦେଶରେ ଏଇ ଚିତ୍ର ସାମ୍ନାକୁ ଆସେ ଯେ ପ୍ରିୟାଂଶୁ, ସାଧାରଣ ଲୋକଟେ ଆପଣଙ୍କ ପାଖରେ ପହଞ୍ଚି ପାରେ ନାହିଁ। ଗୋଟେ କମନ୍ ମ୍ୟାନ୍ ଆପଣଙ୍କ ପାଖରେ ପହଞ୍ଚିବା ବଡ଼ କଷ୍ଟକର। ଏକଥାକୁ ଆପଣ ମଧ୍ୟ ଯେତେବେଳେ OAS ହେଇନଥିଲେ ବା OAS ମାନେ ପରୀକ୍ଷା ଦେଉଥିବେ, ସେତେବେଳେ ଆପଣ ବି ଜାଣିଥିବେ ଯେ କମନ୍ ମ୍ୟାନ୍ଟେ ପହଞ୍ଚି ପାରେନି। ମୁଁ ସ୍ୱର୍ଣ୍ଣଲତା ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବି, ତାପରେ ପ୍ରିୟାଂଶୁଙ୍କ ପାଖକୁ ଯିବି, ଯେ ଆପଣଙ୍କ ପୁଅ OAS ହେବ, ପରବର୍ତ୍ତୀ ସମୟରେ ସେ ବହୁତ ବଡ଼ ବଡ଼ ପଦବୀକୁ ଯିବ, କଲେକ୍ଟର ବି ହେଇପାରେ, ଜିଲ୍ଲାର ମୁଖ୍ୟ ବି ହେଇପାରେ। ଗୋଟେ ମା ହିସାବରେ ତାକୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ? ମୁଁ ଆପଣଙ୍କୁ ସେ ଯେଉଁ ଜଟିଳତା ଭିତରେ ଦେବାକୁ ଚାହୁଁନି, ଆପଣ ସରଳ ଭାଷାରେ କୁହନ୍ତୁ ଯେ ଆପଣଙ୍କ ପୁଅ କେମିତି OAS officer ହେବା ଦରକାର।
ସେ ଦୁଃଖୀ ରଙ୍କି ସମସ୍ତଙ୍କର କଥା ଶୁଣୁ, ସମସ୍ତଙ୍କର ଭଲରେ କାର୍ଯ୍ୟ କରୁ, ଦେଶ ପାଇଁ ସେ କିଛି କାମ କରିଯାଉ, ସେତିକି ଚାହୁଁଛି, ଆଉ କିଛି ନାହିଁ।
ଆପଣ ବେଳେବେଳେ ପରାମର୍ଶ ଦିଅନ୍ତି ସବୁବେଳେ ଯେ ତୁ ଯେତେବେଳେ ଆପଣ ଅନ୍ୟ ଦୁଇ ଝିଅଙ୍କୁ ଏମିତି ପରାମର୍ଶ ଦିଅନ୍ତି?
ହଁ।
ଆପଣଙ୍କ
କୌଣସି ବାସନା ରଖିବେନି ମନରେ, କୌଣସି ଲାଲସା ନାହିଁ। ସେ ଆତ୍ମ ମାନେ କଣ କହନ୍ତି, କାମ କରିଯାଆନ୍ତୁ ଭଲରେ। ସେତିକି ଯେ ମୁଁ ଚାହୁଁଛି।
ଓକେ, ପ୍ରିୟାଂଶୁ, ଦେଖ, ଗୋଟେ ମାର ଏକ୍ସପେକ୍ଟେସନ୍ ଏତିକି, ଗୋଟେ ରାଜ୍ୟବାସୀଙ୍କ ଏକ୍ସପେକ୍ଟେସନ୍ ଆପଣଙ୍କ ମାନଙ୍କ ଠାରୁ କ'ଣ ରହିବ? ଏବଂ ଯେତେବେଳେ ଆପଣ ଟପ୍ପର, ସବୁବେଳେ ଆପଣଙ୍କର ଯେମିତି ମେରିଟ୍କୁ ନେଇକି ଆପଣ ଚର୍ଚ୍ଚାରେ ଅଛନ୍ତି, ସେମିତି ଏକ୍ଜିକ୍ୟୁସନ୍ ପାର୍ଟକୁ ଯେତେବେଳେ ଆପଣ ଆସିବେ, ସେତେବେଳେ ସବୁବେଳେ ଚର୍ଚ୍ଚାର ପରିଧିରେ ଆପଣ ରହିବେ, ସମାଲୋଚନା ହେବ, ପ୍ରଶ୍ନ ପଚରାଯିବ, ବ୍ୟବସ୍ଥାର କାଠ ଗଣ୍ଡି ଭିତରେ ରହିକିରି ଅନେକ ନିଷ୍ପତ୍ତି ଆପଣଙ୍କୁ ବି ନେବାକୁ ପଡ଼ିପାରେ। ହୁଏତ ଆପଣଙ୍କର ଇଚ୍ଛା ନଥିବ, ବଟ୍ କମ୍ପଲସନ୍ ଥିବ।
ସେମିତି ଏକ ନିଷ୍ପତ୍ତି, ସେମିତି ଏକ ସମୟକୁ ମଧ୍ୟ ଆପଣ ସାମ୍ନା କରିବେ।
ନିହାତି ସାର୍। ଏଇ ବାବଦରେ ସାର୍ ବି ଯେମିତି କହିଲେ, ଏ ଯେଉଁ ଏକ୍ଜାମ୍ ଯେଉଁ ମୁଁ ଏବେ କ୍ୱାଲିଫାଏ କଲି, ରାଙ୍କ 1 ଆସିଲି, ଏଇଟା ମୁଁ ଭାବୁଛି just 1% of the life ଯେଉଁ ଆଗରେ ଅଛି, ଗୋଟେ ଯେଉଁ ଟାର୍ଗେଟ୍ ଆଗରେ ଅଛି। ଟପର ମାନେ ଏହା ନାହିଁ କି ଗୋଟେ ଏକ୍ଜାମ୍ ଲେଖିକିନି। ଆଉ ସିଭିଲ୍ ସର୍ଭିସେସରେ ତ ସିଭିଲ୍ ସର୍ଭିସରେ ଆଜ୍ଞା ଟପର ଏହା ନାହିଁ କି ଗୋଟେ ଏକ୍ଜାମ୍ ଲେଖିକିନି ମୁଁ ଟପର ହେଇଗଲି, କିନ୍ତୁ ଏହା ହେବ କି ଡେଲି ଯେଉଁ ମୋର ଯେଉଁ ଟାର୍ଗେଟ୍ ଅଛି, ଡେଲି ଯେଉଁ ଲୋକମାନେ ମୋ ଅଫିସକୁ ଆସିବେ, ତାଙ୍କର ଯେଉଁ କାମ ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ କାମ, ଆମେ ଗୋଟେ as a representative to government ଆମେ କାମ କରୁ, ତ ସେଇ କାମକୁ ମୁଁ କେମିତି ନିଷ୍ଠାପୂର୍ବକ ଆଉ ୱିଥ୍ ଇଣ୍ଟିଗ୍ରିଟି ମୁଁ କରିବି, ସେଇଟା ହେବ ଗୋଟେ
କିନ୍ତୁ ବ୍ୟବସ୍ଥାର ଗଣ୍ଡି ଭିତରେ ରହିକିରି ଆପଣଙ୍କୁ କରିବାକୁ ପଡ଼ିବ। ଇଚ୍ଛା ଥିବ ଏଇଟାକୁ ମୁଁ କରିପାରିବି, କିନ୍ତୁ ଇଚ୍ଛା ମାନେ କରିପାରୁନଥିବେ, ସେମିତି ବି ସ୍ଥିତି ଆସିବ।
ନିହାତି ସାର୍, ଚ୍ୟାଲେଞ୍ଜେସ୍ ତ ଥାଏ, ସବୁ ଜବ୍ରେ ଚ୍ୟାଲେଞ୍ଜେସ୍ ଥାଏ। ଆଉ ମାନେ କିଛିଟା ଚ୍ୟାଲେଞ୍ଜ ଆମର ଟେକ୍ନିକାଲ ଚ୍ୟାଲେଞ୍ଜ ହେଇପାରେ, କିଛି ସିଚୁଏସନାଲ ବେସ୍ ଚ୍ୟାଲେଞ୍ଜ ହେଇପାରେ, କିନ୍ତୁ ଏଇ ଚ୍ୟାଲେଞ୍ଜକୁ କେମିତି ଆମେ ଫର୍ଷ୍ଟ IQ use କରିକିନି, ଦେନ୍ ଯେହେତୁ ଆମେ ଗୋଟେ ପବ୍ଲିକ ସର୍ଭେଣ୍ଟ ଅଛୁ, ଯେମିତି ସାର୍ କହିଲେ, ଇମୋସନାଲ ଇଣ୍ଟେଲିଜେନ୍ସକୁ କେମିତି ଆମେ ୟୁଜ୍ କରିକିନି ଏଇ ଜବ୍ଟାକୁ କେତେ ପିପଲ୍ ଫ୍ରେଣ୍ଡଲି ମୁଁ କରିପାରିବି, ସେଇଟା ହିଁ ଗୋଟେ ଲକ୍ଷ୍ୟ ରହିବ। ଆଉ ଯେବେ ମୁଁ ଯିବି, ଷ୍ଟାର୍ଟ କରିବି କାମ, ଏବେ ତ ମୁଁ ଯାହା ବି କହିବି ସେଇଟା ଗୋଟେ ପ୍ରି ଷ୍ଟେଜ୍ରେ ମୁଁ କହୁଛି, କିନ୍ତୁ ପୋଷ୍ଟ ୟା ପରେ ଯେମିତି ସାର୍ ଏବେ ଆସିଛନ୍ତି ରିଟାୟାରମେଣ୍ଟ ପରେ, ତ ମୁଁ ଭାବୁଛି ମୁଁ ବି କେବେ ଗୋଟେ ଆଫ୍ଟର 30 ଇୟର୍ସ ଯଦି ସୌଭାଗ୍ୟ ମିଳିଲା ମୁଁ ଆସିବି, ଆଉ ସେଇ ଟାଇମ୍ରେ ଯେଉଁ ମୋର ଜଜମେଣ୍ଟ ଥିବ ସେହା ହିଁ ଦର୍ଶାଇବ କି ମୁଁ ଆକ୍ଚୁଆଲିରେ ଟପ୍ କଲି ନା ନାହିଁ ଏଇ ଯେଉଁ ପରୀକ୍ଷାର ପୁରା ଯେଉଁ ଜର୍ଣ୍ଣି ରହିଲା।
ଆଚ୍ଛା, ମାଙ୍କର ଏକ୍ସପେକ୍ଟେସନ୍ କେତେ ଦେଖନ୍ତୁ ଯେ ଆପଣ କେମିତି ଦୁର୍ନୀତି ଆପଣଙ୍କୁ କେମିତି ଛୁଇଁବ ନାହିଁ, ଆପଣ କେମିତି ଅନେଷ୍ଟଲି କାମ କରିବେ, ଲୋକଙ୍କ ପାଇଁ କାମ କରିବେ, ଦୁଃଖୀ ଲୋକଙ୍କ ପାଇଁ କାମ କରିବେ, ଯେଉଁ ସାଧାରଣ ଲୋକ ସେ ଆପଣଙ୍କ ପାଖରେ କେମିତି ପହଞ୍ଚିବେ, କେତେ ଏକ୍ସପେକ୍ଟେସନ୍ ଗୋଟେ ମାର ଥାଏ। ଆପଣ ଏ କଥାକୁ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଅନେକ ସମୟରେ ଆମେ ଧୀମାନ ଚକମାଙ୍କ କାହାଣୀ ବି ଶୁଣେଇଛୁ ବା ଦେଖେଇଛୁ, ଅଶ୍ୱିନୀଙ୍କ କାହାଣୀ ବି ଦେଖେଇଲୁ। ପ୍ରିୟାଂଶୁ।
ନିହାତି ସାର୍, ଯେମିତି ମା କହିଲେ, ପ୍ଲସ୍ ବାପା ବି ଯେହେତୁ ଡିଫେନ୍ସ ସର୍ଭିସେସରେ ଥିଲେ, ତ ତାଙ୍କୁ ବି ମୁଁ ଦେଖିଛି 24/7 ୱିଥ୍ ଇଣ୍ଟିଗ୍ରିଟି ସେ ନେସନକୁ ଡେଡିକେଟ୍ କରିଛନ୍ତି। ତ ଗୋଟେ ଇନ୍ସପିରେସନ୍ ଲାଇଫ୍ରେ ଷ୍ଟାର୍ଟିଂରୁ ହିଁ ଥିଲା। ପ୍ଲସ୍ ମା ଆଉ ଆମ ଯେଉଁ ଗାଁ ଅଞ୍ଚଳ ହେଲା, ଯେବେ ମୁଁ ଯାଏ, ସବୁ ଲୋକ ଏହା ହିଁ କହନ୍ତି କି ଗୋଟେ ଅଫିସର ବହୁତ ଏକ୍ସପେକ୍ଟେସନ୍ ଥାଏ ସାର୍ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରରୁ, ଆଉ ଏସ୍ପେଶାଲି OAS, କାହିଁକିନା OAS ହେଉଛି ମାନେ ବହୁତ ସେ ଇଣ୍ଟରାକ୍ସନ୍ ରହିବ ତାଙ୍କର ଲୋକମାନଙ୍କ ପ୍ରତି।
ମୁଁ ଯଦି ପ୍ରିୟାଂଶୁ ପଚାରିବି ଯେ ଯେଉଁଦିନ ଆପଣ ଦାୟିତ୍ୱ ଗ୍ରହଣ କରିବେ, କିଛି ଦିନ ପରେ ଯଦି ଆପଣଙ୍କୁ ମୁଁ ପଚାରେ କେଉଁ ସମସ୍ୟାଟିକୁ ଆପଣ ଆଡ୍ରେସ୍ କରିବାକୁ ଚାହାନ୍ତି ଏବଂ ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଆପଣଙ୍କର କ'ଣ ହେବାକୁ ଆପଣ ଚିନ୍ତା କରିବେ ଯେ ଏଇଟା ମୋର ଡ୍ରିମ୍ ପ୍ରୋଜେକ୍ଟ, ୟାକୁ ମୁଁ ଫୁଲଫିଲ୍ କରିବି, ବା ଏଇଟା ମୋର ମିଶନ, ଏଇଟା ମୋର ଟାର୍ଗେଟ୍?
ସାର୍, ଡ୍ରିମ୍ ପ୍ରୋଜେକ୍ଟ ତ ମଲ୍ଟିପଲ୍ ଲେଭେଲରେ ଅଛି। ଯେମିତି ବଡ଼ ବଡ଼ ଲେଭେଲରେ ଯେବେ ମୁଁ ଯିବି ତ ପ୍ଲାନିଂ ଆଉ ସେଇ ହିସାବରେ ଅଛି, କିନ୍ତୁ ଯେଉଁ ମୋ ଫର୍ଷ୍ଟ ଆସାଇନମେଣ୍ଟ ରହିବ, ଗୋଟେ ହିଁ ଡ୍ରିମ୍ ପ୍ରୋଜେକ୍ଟ ଅଛି ସାର୍, ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବା ପାଇଁ କି ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସର ଅଛି, ସେ ଯେଉଁ ବାବୁ ଆଉ ଯେଉଁ ସାର୍ କହିଥିଲେ ଯେଉଁ ସାହେବ ମାନସିକତା ଅଛି, ସେଇ ମାନସିକତାକୁ କେମିତି ମୁଁ ବାହାର କରିବି ମୋ ଅଫିସରୁ, ସେଇଟା ହିଁ ମୋର ଗୋଟେ ଟାର୍ଗେଟ୍ ରହିବ। ଗୋଟେ ଲୋକ ଯଦି ମୋତେ ଭାଇ କରିକିନି ସେ ଡାକିବ, ମୁଁ ଯଦି କଲେକ୍ଟର ପୋଷ୍ଟରେ ବି ବସିଥାଏ, ଭାଇ କରିକିନି ଯଦି ମୋତେ ଗୋଟେ ଭେରି ପୁଅର ପିପଲ ବି ଯଦି ମୋତେ ଡାକି ପାରିବ ଆଉ ବହୁତ ଇଜି ୱେରେ ସେ ମୋ ପାଖକୁ ଆସିକିନି ମୁଁ ସେଇଟା
ଏହା କ'ଣ ପସିବଲ ହୁଏ ଭବାନୀ ସାର୍ ଯେ ପ୍ରିୟାଂଶୁ ଯେଉଁ ସ୍ୱପ୍ନଟି ଭାବିଛନ୍ତି, ତାଙ୍କ ସ୍ୱପ୍ନଟା ପୂରଣ ହଉ, ତାଙ୍କୁ କିଏ ଗୋଟେ ଭାଇ ଡାକୁ, ତାଙ୍କୁ ପ୍ରିୟାଂଶୁ ବୋଲି ଡାକିଦେଉ, କଲେକ୍ଟର ସାହେବ ବୋଲି ଯେଉଁ କଲଚର ଆପଣ କହୁଛନ୍ତି ଡେଭଲପ୍ କରିଯାଇଛି, ସେ ସାହେବ କଲଚରଟି କମ୍ ସେ କମ୍ ଆଉ ନ ରହୁ, ପିପୁଲ ଫ୍ରେଣ୍ଡଲି, ପ୍ରୋ ମାନେ ପ୍ରୋ ଗଭର୍ଣ୍ଣାନ୍ସ ବା ପ୍ରୋ ଆକ୍ଟିଭ ହେଇକରି ଆପଣ କାମ କରିବେ, ପ୍ରୋ ପିପୁଲ ହେବେ, is it possible, sir?
ମୁଁ ଏଠି କେବଳ ଗୋଟେ କଥା କହିବି, ଲୋକମାନେ ଆପଣଙ୍କୁ କେଉଁ ନାଁରେ ଡାକୁଛନ୍ତି ସେଇଟା ଗୋଟେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଜିନିଷ ନୁହେଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଲୋକଙ୍କର କେଉଁ ସମସ୍ୟାକୁ ଜଣେ ଟ୍ୟାଞ୍ଜିବୁଲ୍ ଫର୍ମରେ, କଥାରେ ନୁହଁ, କାମରେ ତାକୁ ଦେଖେଇ ପାରୁଛି, ସେଇଟା ହେଉଛି ବହୁତ, ସେଇଟା ଲୋକମାନଙ୍କର ଇଭାଲୁଏସନର ମେକାନିଜମ।
ସାର୍, ଏଇ ଭୟଟି ମୋ ଭିତରେ କାହିଁକି ଯେ ମୁଁ ଭବାନୀ ଶଙ୍କର ଚୟନୀ ଯେତେବେଳେ ପୂର୍ବତନ, ଏବେ ସିନା ଆପଣ ପୂର୍ବତନ ଜିଲ୍ଲାପାଳ, କିନ୍ତୁ ଯେତେବେଳେ ଆପଣ ଜିଲ୍ଲାପାଳ ଥିଲେ, ଭବାନୀ ସାର୍ଙ୍କ ସହିତ କଥା ହେଇହେବ? ଏଇ ସ୍ୱପ୍ନଟା ମୋର ଗୋଟେ କମନ୍ ମ୍ୟାନ୍ କଥା, ଆପଣ ମୋ କଥା ଭାବନ୍ତୁନି, ଆପଣ ଗୋଟେ ଜର୍ଣ୍ଣାଲିଷ୍ଟ ହିସାବରେ ମୋତେ ଚିନ୍ତା କରନ୍ତୁ, ମୁଁ ଗୋଟେ କମନ୍ ମ୍ୟାନ୍, ମୁଁ କ'ଣ ଆପଣଙ୍କ ପାଖରେ ପହଞ୍ଚି ପାରୁଛି ସାର୍?
ଆପଣ ଯେଉଁ
ମୁଁ ଆପଣଙ୍କ କଥା କହୁନି, I am talking about all the collectors, all the bureaucrats, ସେମାନଙ୍କ ପାଖରେ ପହଞ୍ଚିବା ସମ୍ଭବ ହେଉଛି ସାର୍?
ମୁଁ ନିଶ୍ଚିତ ଭାବରେ କହିବି ଯେ ଆଜିକା ଦିନରେ ବି ଜେନୁଇନଲି ରେସ୍ପନ୍ସିଭ Administrators, pro people administrator, genuinely concerned about the development of people, ସେ ନମ୍ବରଟା ବହୁତ କମ୍।
କମ୍।
ଏଇଟା ନିଶ୍ଚିତ ଭାବରେ ମୁଁ କହିବି, କାହିଁକି ନା ଲୋକମାନଙ୍କର ବିଭିନ୍ନ ପ୍ରକାରର ଇଗୋ ତାଙ୍କ ଭିତରେ ଏତେ ଜକଡ଼ିକି ତାଙ୍କ ପର୍ସନାଲିଟିକି ଧରିଥାଏ, ସାଧାରଣ ଲୋକଙ୍କ ଠାରୁ ସେମାନେ ଡିଷ୍ଟାଣ୍ଟ ହେଇଯାଆନ୍ତି। ସେଇ ପାର୍ଟଟାରେ ଆମେ ବହୁତ ଅଧିକ କାମ କରିବାର ଆବଶ୍ୟକତା ଅଛି। ଲୋକଙ୍କ ଭିତରେ ଆପଣ ବୁଲି ପାରନ୍ତି, ଲୋକମାନେ ଆପଣଙ୍କୁ ଭଲରେ ଭଲ ଭଲ କଥା କହିପାରନ୍ତି, କିନ୍ତୁ ଆପଣ ଲୋକଙ୍କର ହିତରେ କ'ଣ 10ଟା କାମ କରିକିରି ଗୋଟେ ଟେନ୍ୟୁରରୁ ଆପଣ ଆସିପାରୁଛନ୍ତି? ଯେମିତି ପ୍ରିୟାଂଶୁ କହିଲେ ଯେ ତୁମେ ଗୋଟେ ଦିନ ଗୋଟେ ତହସିଲଦାର କାମ କରୁଛି, କୋଉ 10ଟା 25ଟା ଲୋକଙ୍କୁ ସେ ଆଜି ଦିନରେ ସାହାଯ୍ୟ କରିପାରିଛି? ଯଦି ସେଇ ଚିନ୍ତାଧାରାଟା ତା ମନରେ ରହିବ, ତାହେଲେ
ସାର୍, ସେ ଯୋଉ ପ୍ରତିବଦ୍ଧତା, ହଁ, ଚିନ୍ତାଧାରା, ପ୍ରତିବଦ୍ଧତା।
ଅଦରୱାଇଜ ଆମେ ଯଦି ସବୁବେଳେ ଭାବିବା ଯେ ମୁଁ ଗୋଟେ କର୍ପୋରେଟ ଲାଇଫରୁ ଆସିଛି, ମୁଁ ଗୋଟେ ଯେମିତି ମୋତେ ବହୁତ କଷ୍ଟରେ ମୁଁ କାମ କରୁଛି, ଏଇ ଯୋଉ ମାନସିକତାଟା ଯଦି ଥରେ ଆସିଗଲା, ତାହେଲେ ଆପଣ ଲୋକଙ୍କଠୁ ଦୂରେଇ ଦୂରେଇ ଯିବେ। ଆପଣ ଯେତେବେଳେ ଗୋଟେ ପୋଜିସନରେ ଅଛନ୍ତି, 100ଟା ଲୋକ ଆପଣଙ୍କ ପାଖକୁ ଆସିବେ, that is a normal thing. ଆପଣଙ୍କୁ
ଆଉ ସମସ୍ତଙ୍କ ଏକ୍ସପେକ୍ଟେସନ ପୂରଣ କରିବା ବି ସମ୍ଭବପର ନୁହେଁ।
ସେଇଟା ଲୋକମାନେ ଜାଣିପାରନ୍ତି। ଲୋକମାନେ ଆଜ୍ଞା ଜାଣିପାରନ୍ତି କୋଉ କାମଟା ଜିଲ୍ଲାପାଳ ମାନେ ନାଇଁ, ଜିଲ୍ଲାପାଳ କରିବା ପାଇଁ ତାଙ୍କୁ ଅସୁବିଧା ଅଛି।
କରିପାରିବେ।
ସେମାନେ ସେ କାମଟା ଯଦି ଆପଣ ନ କରିପାରନ୍ତି, ତାଙ୍କୁ ସେ ତାଙ୍କ ସେମାନେ ଆପଣଙ୍କୁ କେବେ ବ୍ଲେମ୍ କରିବେନି। ଆପଣ
ତ ଓଡ଼ିଶାକୁ ନେଇକରି ଆପଣମାନଙ୍କର ସ୍ୱପ୍ନ ଏବଂ ଓଡ଼ିଶାକୁ ନେଇକରି ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ କେତେ ଦୂର ଆପଣ ଆଚିଭ୍ କରିଛନ୍ତି, ସେ ବାବଦରେ ଆପଣ କହିବେ। ଆଉ ପ୍ରିୟାଂଶୁ ଓଡ଼ିଶାକୁ ନେଇକରି କ'ଣ ସ୍ୱପ୍ନ ଦେଖିଛନ୍ତି, ସେ ବାବଦରେ ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା।